ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ। ଆମେ ପୂର୍ବ ଭିଡ଼ିଓରେ କହିଥିଲୁ କିଛି ଡେଟ୍ ମେନସନ୍ କରିବା ପାଇଁ, ଏପ୍ରିଲ ମାସରେ କ'ଣ ଘଟିବ। ମନେ ରଖିଥିବେ, ଡେଟ୍କୁ ଖିଆଲ ରଖିଥିବେ ଧ୍ୟାନ ସେ। ଏପ୍ରିଲ 7 ତାରିଖ, ଏପ୍ରିଲ 8 ତାରିଖ, ଏପ୍ରିଲ 9 ତାରିଖ, ଏପ୍ରିଲ 12 ତାରିଖ, ଏପ୍ରିଲ 13 ତାରିଖ, ଏପ୍ରିଲ 14 ତାରିଖ, ଏପ୍ରିଲ 18 ତାରିଖ, ଏପ୍ରିଲ 20 ତାରିଖ, ଏପ୍ରିଲ 22 ତାରିଖ, ଏପ୍ରିଲ 24 ତାରିଖ, ଏପ୍ରିଲ 27 ତାରିଖ, ଏପ୍ରିଲ 28 ତାରିଖ, ଏପ୍ରିଲ 29 ତାରିଖ, ଏପ୍ରିଲ 30 ତାରିଖ, ଏପ୍ରିଲ 25 ତାରିଖକୁ ଧ୍ୟାନ ସେ ମନେ ରଖିବେ। ଏଇ ଡେଟ୍ ଭିତରେ ବଡ଼ ଧାରଣର ଆକ୍ସିଡେଣ୍ଟ, ବଡ଼ ଧାରଣର ପ୍ଲେନ୍ କ୍ରାସ୍, ବଡ଼ ଧାରଣର ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ ଟୁ ଆକ୍ସିଡେଣ୍ଟ, ବଡ଼ ଧରଣର ଯାବତୀୟ ବଡ଼ ଧାରଣର ଆକ୍ସିଡେଣ୍ଟ, ଯେଉଁଥିରେ ଶହ ଶହ ଲୋକ ପ୍ରଭାବିତ ହେବେ। ମନେ ରଖିଥିବେ ଧ୍ୟାନ ସେ। ଏବଂ ଆମେରିକା, ମେକ୍ସିକୋ ଏବଂ ଥାଇଲାଣ୍ଡ ଏବଂ ରୁଷିଆ, ତୁର୍କୀ, ଏ ଯେଉଁ ଉତ୍ତର ଇଲାକା, ଉତ୍ତର ଯେଉଁ ଏରିଆ ଗୁଡ଼ିକୁ ଲାଗି ରହିଥିବା ଦେଶ, ସେ ମଧ୍ୟ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ଆମେ ପୂର୍ବ ଭିଡ଼ିଓରେ କହିଥିଲୁ ଯେ, ଦିନକ ପୂର୍ବରୁ କହିଥିଲୁ ଯେ ଭିଡ଼ିଓରେ ଯେ ମିଆଁମାରରେ ପୁଣି ଥରେ ଭୂକମ୍ପ ଅନୁଭୂତ ହେବ ଏବଂ 5.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ଆଜି। ଏବଂ ପୁଣି ଥରେ ଆପଣମାନଙ୍କୁ କୁହାଯାଇଥିଲା ଯେ ଭଦ୍ରକରେ ପ୍ରଚଣ୍ଡ ଆମାଜ ହେବ। ଡେଫିନାଇଟଲି କଥା ସତ ହେଇକି ରହିଲା। ଭୂକମ୍ପ ପୁଣି ଥରେ ମିଆଁମାରରେ 5.1 କୁହାଯାଇଥିଲା ନା ଆପଣମାନଙ୍କୁ ପୂର୍ବ ଭିଡ଼ିଓ? ଡେଫିନାଇଟଲି କଥା ସତ ହେଇକି ରହିଲା। ଏବଂ ପୁଣି ଥରେ ସେଇ ଯେଉଁ ଏରିଆ ଗୁଡ଼ିକ ରହିଲା, ଆପଣମାନଙ୍କୁ କହି ରଖୁଛୁ ଯେ ପୂର୍ବ ଭିଡ଼ିଓରେ ଆମେ କହିଥିଲୁ ଯେ ଯେଉଁ ଯେଉଁ ଏରିଆ ଭାରତରେ କୁହାଯାଇଥିଲା, ସେ ଏରିଆରେ ମଧ୍ୟ ଭୂକମ୍ପ ପୁଣି ଥରେ ହେବ। ଏବଂ ଯେଉଁ ଯେଉଁ ଏରିଆ ଆପଣମାନଙ୍କୁ କୁହାଯାଇଥିଲା, ମିଆଁମାର, ଥାଇଲାଣ୍ଡ, ଆମେରିକା, ଚୀନ, ରୁଷ ଏବଂ ପାକିସ୍ତାନ, ଏସବୁ ଅଞ୍ଚଳ ମଧ୍ୟ ପୁଣି ଥରେ ଭୂକମ୍ପ ଅନୁଭୂତ ହେବ। ଏବଂ ରୁଷିଆ, ତୁର୍କୀ, ଗ୍ରୀନଲ୍ୟାଣ୍ଡ, ଫାଇଲାଣ୍ଡ, ସରି, ଫିନଲାଣ୍ଡ, ଇଣ୍ଡୋନେସିଆ, ଏସବୁ ଅଞ୍ଚଳ ପ୍ରଭାବିତ ହେବା ସହିତ ବହୁତ ବଡ଼ ଜ୍ୱାଳାମୁଖୀ ଫାଟିବାର ଘଟଣା ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଶୁଣିବା ପାଇଁ ପାଇବେ ଏବଂ ଜାଗା ଜାଗା ଆକ୍ସିଡେଣ୍ଟର ଖବର ଆପଣମାନେ ଶୁଣିବା ପାଇଁ ପାଇବେ, ଯେଉଁଥିରେ ଶହ ଶହ ଲୋକ ପ୍ରଭାବିତ ହେବେ। ମନେ ରଖିଥିବେ ଧ୍ୟାନ ସେ, ଘଟଣା 100% ସତ ହେଇକି ରହିବ। ଏବଂ ଜାଗା ଜାଗା ଭୂକମ୍ପ, ଯେହେତୁ ୱାଟର ଏଲିମେଣ୍ଟ ଆକ୍ଟିଭ ରହିଛି। ଏବଂ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗରରେ ଏକ ଭୟଙ୍କର ସାମୁଦ୍ରିକ ଝଡ଼ ବା ଝଡ଼ ବାତ୍ୟା ଏବଂ ଟର୍ନାଡୋ, ଅକସ୍ମାତ ଘୂର୍ଣ୍ଣିଝଡ଼ ଆମେରିକା, ଗ୍ରୀନଲ୍ୟାଣ୍ଡ, ଫିନଲାଣ୍ଡ, ଇଣ୍ଡୋନେସିଆ, ଏସବୁ ଜାପାନ ତଟ, ଏସବୁ ଅଞ୍ଚଳ ପ୍ରଭାବିତ ହେବା ସହିତ ସେଠି ଭୂକମ୍ପ। ଅର୍ଥାତ ସବୁ ଜାଗା କହିହେବନି ଯେ ଭୂକମ୍ପ, ସବୁ ଦେଶ ନାଁ କହିହେବନି। ଆହୁରି ଅନେକ ଦେଶ ମଧ୍ୟ ଏ ଭୂକମ୍ପ ଦ୍ୱାରା ପ୍ରଭାବିତ ହେବ ଏଇ ଡେଟ୍ ମଧ୍ୟରେ। ମନେ ରଖିଥିବେ, କୁହାଯାଇଥିଲା ମିଆଁମାରରେ ପୁଣି ଥରେ ଦୁବାରା ଝଟକା ହେବ। ଦେଖନ୍ତୁ, 5.1 ତୀବ୍ରତାର ଭୂକମ୍ପ ପୁଣି ଥରେ ଅନୁଭୂତ ହେଲା। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଭାରତ ସମେତ ବିଶ୍ୱରେ ମଧ୍ୟ ଏହି ତାରିଖ ଭିତରେ ଭୂକମ୍ପ ଏବଂ ବାତ୍ୟା, ସାମୁଦ୍ରିକ ଝଡ଼ ଏସବୁ ପ୍ରଭାବିତ ହେବ। ଡେଫିନାଇଟଲି 100% ୱାଟର ଏଲିମେଣ୍ଟ କାରଣରୁ ଭୟଙ୍କର ବର୍ଷାଜନିତ ଅକସ୍ମାତ ବୃଷ୍ଟିପାତ, ଅକସ୍ମାତ ଗରମର ପ୍ରଭାବ ଆପଣମାନେ ଦେଖିବା ପାଇଁ ପାଇବେ। ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। କିନ୍ତୁ ଏ ଯେଉଁ ଭୂକମ୍ପ ହେବ, ନଦୀ ଏବଂ ସମୁଦ୍ର ତଟବର୍ତ୍ତୀ ଇଲାକା ଏବଂ ପାହାଡ଼ କ୍ଷେତ୍ର, ମନେ ରଖିଥିବେ। ପୁଣି ଥରେ କହି ରଖୁଛି, ନଦୀ, ସମୁଦ୍ର, ପାହାଡ଼ କ୍ଷେତ୍ରରେ ଅଧିକ ଅନୁଭୂତ ହେବ। ମନେ ରଖିଥିବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।